କାର୍ତ୍ତିକ ମାସ ଆସିଲା କି ନାହିଁ, ସମସ୍ତଙ୍କର ଡିମାଣ୍ଡ ବିନା ପିଆଜ ରସୁଣରେ ରେସିପି ତିଆରି କରିବାକୁ। ତାଙ୍କ କଥାକୁ ସମ୍ମାନ ଜଣେଇକି ଆଜି ଆମେ ବନ୍ଧାକୋବି ତରକାରୀ କରିବା, ସେଟା ବି ପୁଣି ବିନା ପିଆଜ ରସୁଣରେ। ସତ କଥା ହେଲା, ମୁଁ ତ ଭାବିନଥିଲି ବିନା ପିଆଜ ରସୁଣରେ ବନ୍ଧାକୋବି ଏତେ ଟେଷ୍ଟି ଲାଗିବ। ପ୍ରଥମେ ବନ୍ଧାକୋବିକି ଧୋଇକି ତାକୁ କାଟିଦେବା। ଅଳ୍ପ ଟିକେ ତେଲରେ ଲୁଣ ହଳଦୀ ଦେଇକି ଆଳୁକୁ ହାଲକା ଫ୍ରାଏ କରିଦେବା। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଦା ଛେଚା ଟିକେ ଆଡ୍ କରିକି କଟା ବନ୍ଧାକୋବିକୁ ସେଥିରେ ଆଡ୍ କରିକି ଅଳ୍ପ ଟିକେ ଲୁଣ ଦେଇକି 50% ସିଝିବାକୁ ଛାଡ଼ିଦେବା। ଏପଟରେ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରେ ଅଳ୍ପ ଟିକେ ପାଣି ଆଡ୍ କରିକି ତାକୁ ମିକ୍ସ କରିଦେବା। ଭଜା ଆଳୁ ଆଉ ସେ ମିକ୍ସଚରକୁ ବନ୍ଧାକୋବିରେ ଆଡ୍ କରିକି ମିକ୍ସ କରିଦେବା ଆଉ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ୍ କରି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଆଳୁ ଆଉ ବନ୍ଧାକୋବି ହାଲକା ସିଝିଗଲେ ଲାଷ୍ଟରେ ଆମେ କଞ୍ଚା ଲଙ୍କା, ଗୋଟେ ଚାମଚ ଗରମ ମସଲା ଆଉ ହାଲକା ମିଠା ଟେଷ୍ଟ ପାଇଁ ଗୋଟେ ଚାମଚ ଚିନି ଆଡ୍ କରିବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ କଟା ଧଣିଆ ପତ୍ର ପକେଇକି ପିଠା, ରୁଟି, ଭାତ ସାଙ୍ଗରେ ସର୍ଭ କରିଦେବା। ରେସିପିଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ହଁ, ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।